ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମ ଭାରତର ଭୂଗୋଳ ସମ୍ପର୍କିତ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ, ଯାହାର କ୍ଷେତ୍ରଫଳ ହେଉଛି 3,42,239 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 2, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ, 2023 ପପୁଲେସନ୍ ଅନୁସାରେ 235 ମିଲିୟନ। ପ୍ରଶ୍ନ ନମ୍ବର 3, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଆ, ଯାହାର କ୍ଷେତ୍ରଫଳ ହେଉଛି 3702 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 4, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିକିମ, ଯାହାର ଜନସଂଖ୍ୟା ହେଉଛି 6,89,700। ପ୍ରଶ୍ନ ନମ୍ବର 5, କେଉଁ ଦେଶ ଭାରତରେ ଦୀର୍ଘତମ ସୀମା ବାଣ୍ଟିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଂଲାଦେଶ, ଯାହାର ଦୈର୍ଘ୍ୟ ହେଉଛି 4096 କିଲୋମିଟର। ପ୍ରଶ୍ନ ନମ୍ବର 6, ଭାରତର ଦୀର୍ଘତମ ନଦୀ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗା। ଗଙ୍ଗା ନଦୀର ଦୈର୍ଘ୍ୟ ହେଉଛି 2510 କିଲୋମିଟର। ପ୍ରଶ୍ନ ନମ୍ବର 7, ଭାରତର ସବୁଠାରୁ ଲମ୍ବା ବେଳାଭୂମି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମରିନା ବିଚ୍। ଏହା ତାମିଲନାଡ଼ୁ ରାଜ୍ୟରେ ରହିଛି। ଏହାର ଲମ୍ବ ହେଉଛି 13 କିଲୋମିଟର। ପ୍ରଶ୍ନ ନମ୍ବର 8, ମେକମୋହନ ରେଖା କେଉଁ କେଉଁ ଦେଶକୁ ବିଭାଜିତ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ ଓ ଚୀନ। ପ୍ରଶ୍ନ ନମ୍ବର 9, 1947ରେ ପାକିସ୍ତାନକୁ ଭାରତରୁ ଅଲଗା କରିଥିବା ସୀମାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଡକ୍ଲିଫ୍ ଲାଇନ୍। ପ୍ରଶ୍ନ ନମ୍ବର 10, ଭାରତର ଦୀର୍ଘତମ ଡ୍ୟାମ୍ ହୀରାକୁଦ କେଉଁ ନଦୀରେ ନିର୍ମିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାନଦୀ। ଏହା ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ଯାହାର ଦୈର୍ଘ୍ୟ ହେଉଛି 4.8 କିଲୋମିଟର। ପ୍ରଶ୍ନ ନମ୍ବର 11, କେଉଁଟି ଭାରତର ସର୍ବୋଚ୍ଚ ବନ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତେହରି ଡ୍ୟାମ୍, ଯାହାର ଉଚ୍ଚତା ହେଉଛି 260.5 ମିଟର। ପ୍ରଶ୍ନ ନମ୍ବର 12, ଭାରତର କେତୋଟି ରାଜ୍ୟ ପାକିସ୍ତାନ ସୀମା ସହିତ ଲାଗିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରି ରାଜ୍ୟ। ସେଗୁଡ଼ିକ ହେଲା ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ ଆଣ୍ଡ କାଶ୍ମୀର। ପ୍ରଶ୍ନ ନମ୍ବର 13, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆସାମ। ପ୍ରଶ୍ନ ନମ୍ବର 14, ଭାରତର ସର୍ବୋଚ୍ଚ ଜଳପ୍ରପାତ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁଞ୍ଚିକଲ ଫାଲ୍ସ। ଏହାର ଉଚ୍ଚତା ହେଉଛି 455 ମିଟର। ଏହା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ପ୍ରଶ୍ନ ନମ୍ବର 15, ଭାରତର କେଉଁ ସ୍ଥାନରେ ସର୍ବାଧିକ ବର୍ଷା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଉସିନରାମ। ଏହି ସ୍ଥାନଟି ମେଘାଳୟ ରାଜ୍ୟରେ ରହିଛି। ପ୍ରଶ୍ନ ନମ୍ବର 16, ଭାରତର ବୃହତ୍ତମ ନଦୀଦ୍ୱୀପ ମଜୁଳି କେଉଁ ନଦୀରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରହ୍ମପୁତ୍ର। ପ୍ରଶ୍ନ ନମ୍ବର 17, ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ପ୍ରଶ୍ନ ନମ୍ବର 18, କେଉଁ ରାଜ୍ୟରେ ଭାରତର ଦୀର୍ଘତମ ଉପକୂଳ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ, ଯାହାର ଦୈର୍ଘ୍ୟ ହେଉଛି 1600 କିଲୋମିଟର। ପ୍ରଶ୍ନ ନମ୍ବର 19, ଭାରତ ଉପକୂଳର ସମୁଦାୟ ଲମ୍ବ କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7517 କିଲୋମିଟର। ପ୍ରଶ୍ନ ନମ୍ବର 20, କେଉଁ ସହର ଭାରତର ମନ୍ଦିର ସହର ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଭାରତର ସମୁଦାୟ କ୍ଷେତ୍ରଫଳ କେତେ?